ଧାନ ମଣ୍ଡିର ନୂଆ ଲିଷ୍ଟ ଆସିଗଲା 2025-26ର। ନିଜର ନାଁ ଅଛି କି ନାହିଁ କେମିତି ଚେକ୍ କରିବେ, ନିଜ ମୋବାଇଲରେ ଷ୍ଟାଟସ୍ କେମିତି ଚେକ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଯାକ ଦେଖିପାରିବେ। ଆପଣମାନେ ଗୁଗଲ ବ୍ରାଉଜର ଓପେନ୍ କରିନେବେ ଆଉ ସର୍ଚ୍ଚ ବାର୍ରେ ଟାଇପିଂ କରିଦେବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଟାଇପିଂ କରିଲା ପରେ ଦେଖନ୍ତୁ, ପ୍ରଥମେ ଏଇ ୱେବସାଇଟ୍ଟା ଦେଖାଯାଉଛି, ଫୁଡ୍ ଓଡ଼ିଶା ବୋଲିକି ଲେଖା ଅଛି, ସେଇଠି କ୍ଲିକ୍ କରିବେ। ତାପରେ ଏଇଭଳିଆ ହୋମ୍ ପେଜ୍ ବାହାରିଲା। ଏଇଟା କଟ୍ କରିଦେବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଲେଖା ଅଛି। ତାପରେ ଦେଖନ୍ତୁ, ତିନିଟି ଅପସନ୍ ଶୋ କଲା: citizen service, transparency portal, public dashboard। ଆପଣମାନେ 3 ନମ୍ବରରେ କ୍ଲିକ୍ କରିବେ। ଏହାପରେ ଏଇଭଳିଆ ପେଜ୍ ବାହାରିଲା। ଏଇ ପେଜ୍ରେ ଆପଣମାନେ ସୋସାଇଟିକୁ ଯିବେ। ତାପରେ ନାଉ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରନ୍ତୁ। ତାପରେ ଏଇ ପେଜ୍ ବାହାରିଲା। ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ସୋସାଇଟି ସିଲେକ୍ଟ କରିବେ, ଜିପି ଦେଇଦେବେ, ଭିଲେଜ୍ ଦେଇଦେବେ। ତାପରେ ଶୋ ଉପରେ କ୍ଲିକ୍ କରିବେ। ଦେଇଦେବା ଡିଷ୍ଟ୍ରିକ୍ଟଟା, ତାପରେ ଏଇଠି ବ୍ଲକ୍, ତାପରେ ସୋସାଇଟି, ତାପରେ ଜିପି ଦେଇଦେବେ ଏଇଠି ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ, ତାପରେ ଶୋ ଉପରେ ଟଚ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ନାଁ ଆଉ କୋଡ଼୍ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଫାର୍ମର ନେମ୍, ତାପରେ farmer name in Odia, farmer code, society code, society name, PPC code, PPC name, relation type, category, gender ଏସବୁ ଦେଇଛି। 1 ନମ୍ବରରେ ଦେଖିପାରୁଥିବେ, ନାଁ ଦେଇକି ତାପରେ ଏଇଠି ଫାର୍ମର କୋଡ଼୍ ଦେଇଛି, ସୋସାଇଟି କୋଡ଼୍ ଦେଇଛି, କେଉଁ ସୋସାଇଟିରେ ରେଜିଷ୍ଟ୍ରେସନ୍ କରିଥିଲେ ସେ ତାର ନାଁଟା ବି ଲେଖିଛି। ତାପରେ ଏମିତି ଦେଖିପାରିବେ ଆପଣମାନଙ୍କର ଲିଷ୍ଟ ଅଛି କି ନାହିଁ ଆଉ ରିଜେକ୍ଟ ହେଇଛି କି ନାହିଁ, ସେଇଟା ବି ଜାଣିପାରିବେ। ଏଠି ଯଦି ମିଳୁନାହିଁ, ତାପରେ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲେ ଆହୁରି ଦେଖିବେ, ଯେତେ ବି ଅଛି ସବୁ ଦେଖିବ। ଏମିତି ଆପଣମାନେ ନିଜର ନାଁ ଅଛି କି ନାହିଁ ଧାନ ମଣ୍ଡିରେ ଚେକ୍ କରିପାରିବେ। ଓଡ଼ିଶା ପୋର୍ଟାଲରେ ଆପଣମାନେ ଏମିତି ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.